Welcome to ଶିକ୍ଷା ସଂଯୋଗ ଗଜପତି। ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ। ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପଲିନୋମିଆଲ ମାନଙ୍କର ଗ.ସା.ଗୁ, HCF of polynomials. ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଗରିଷ୍ଠ ସାଧାରଣ ଗୁଣନୀୟକ ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ସେଗୁଡ଼ିକ ଉତ୍ପାଦକରେ ବିଶ୍ଳେଷଣ କରାଯାଇଥାଏ। ଏହା ତୁମେ ପୂର୍ବରୁ ଜାଣିଛ। ପଲିନୋମିଆଲ ଗୁଡ଼ିକର ଗ.ସା.ଗୁ ନିର୍ଣ୍ଣୟ କରିବା ପାଇଁ ମଧ୍ୟ ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ନିର୍ଣ୍ଣୟ କରିବା ଆବଶ୍ୟକ। ପ୍ରଥମେ ଦେଖିବା ଗ.ସା.ଗୁ। ଗ.ସା.ଗୁକୁ ଇଂରାଜୀରେ HCF କୁହାଯାଏ। ଗ.ସା.ଗୁର ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ, ହାଏଷ୍ଟ କମନ୍ ଫ୍ୟାକ୍ଟର। ଗରିଷ୍ଠର ଅର୍ଥ ହେଉଛି ହାଏଷ୍ଟ, ଯାହାର ଅର୍ଥ ହେଉଛି ବଡ଼, ସବୁଠାରୁ ବଡ଼। ସାଧାରଣ ମାନେ କମନ୍, ଉଭୟରେ ଥିବ, ସବୁଥିରେ ଥିବ। ଗୁଣନୀୟକକୁ ଫ୍ୟାକ୍ଟର କୁହାଯାଏ, ଉତ୍ପାଦକ ମଧ୍ୟ କୁହାଯାଇଥାଏ। ଠିକ ଅଛି। ଓକେ, ପଲିନୋମିଆଲ ମାନଙ୍କର ଗ.ସା.ଗୁ ର ସଂଜ୍ଞା ଲେଖି ନିଅନ୍ତୁ। ପ୍ରଥମେ ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ବିଶ୍ଳେଷଣରୁ ମିଳୁଥିବା ସର୍ବାଧିକ ଘାତାଙ୍କ ବିଶିଷ୍ଟ ଉତ୍ପାଦକ ଗୁଡ଼ିକର ଗୁଣଫଳ ଦତ୍ତ ପଲିନୋମିଆଲ ଗୁଡ଼ିକର ଗ.ସା.ଗୁ। ଠିକ ଅଛି, ବୁଝିପାରିଲେ ପିଲାମାନେ? ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ବିଶ୍ଳେଷଣରୁ ମିଳୁଥିବା ସର୍ବାଧିକ ଘାତାଙ୍କ ବିଶିଷ୍ଟ ଉତ୍ପାଦକ ଗୁଡ଼ିକର ଗୁଣଫଳ ଦତ୍ତ ପଲିନୋମିଆଲ ଗୁଡ଼ିକର ଗ.ସା.ଗୁ। ଠିକ ଅଛି, ଲେଖି ନିଅନ୍ତୁ, ସଂଜ୍ଞା ଲେଖି ନିଅନ୍ତୁ ପିଲାମାନେ। ଠିକ ଅଛି, ବର୍ତ୍ତମାନ ଗୋଟିଏ ଦୁଇଟା ଉଦାହରଣ ଦେଖିବା। ଗ.ସା.ଗୁ ନିର୍ଣ୍ଣୟ କର। X y square comma x square y, ଏଇଟା ହେଉଛି ପ୍ରଶ୍ନ। ତାହେଲେ ପ୍ରଥମ ମନୋମିଆଲଟି ବା ମନୋମିଆଲକୁ ମଧ୍ୟ ପଲିନୋମିଆଲ କୁହାଯାଏ। ଯେଉଁ ମନୋମିଆଲଟା ଅଛି ଏକ୍ସ ୱାଇ ସ୍କୋୟାରକୁ ଆମେ ଲେଖିପାରିବା x into y into y। ଠିକ ଅଛି, ସେହିପରି ସେକେଣ୍ଡ ମନୋମିଆଲ ଯେଉଁଟା ଅଛି ଏକ୍ସ ସ୍କୋୟାର ୱାଇକୁ ଆମେ ଲେଖିପାରିବା x into x into y। ଠିକ ଅଛି, ନିର୍ଣ୍ଣୟ ଗ.ସା.ଗୁ। ବର୍ତ୍ତମାନ ଗ.ସା.ଗୁ କ'ଣ ହେବ? ଗରିଷ୍ଠ ସାଧାରଣ ଗୁଣନୀୟକ। ଉଭୟ ପଲିନୋମିଆଲରେ ବା ଉଭୟ ମନୋମିଆଲରେ ଥିବା ପଦ ଗୁଡ଼ାକୁ ଆମେ ନେବାକୁ ପଡ଼ିବ। ଦେଖ, ଉଭୟ ପଲିନୋମିଆଲରେ ଏକ୍ସ ଏକ୍ସ ଅଛି, ଗୋଟେ ଏକ୍ସ ନେଇଯିବା। ସେହିପରି ଉଭୟ ମନୋମିଆଲରେ ୱାଇ ମଧ୍ୟ ଅଛି। ତେଣୁକରି x into y is equal to x y। ଏଇଟା ହେଉଛି ଆମର ଆନ୍ସର। ଲେଖି ନିଅନ୍ତୁ। ନେକ୍ସଟ ଆଉ ଗୋଟେ ଉଦାହରଣ ଦେଖିବା। ଗ.ସା.ଗୁ ନିର୍ଣ୍ଣୟ କର। ଦେଖନ୍ତୁ, ପ୍ରଶ୍ନ ହେଉଛି x square minus 1 comma x square plus x। ଠିକ ଅଛି। ଆଚ୍ଛା, ପ୍ରଥମ ପଲିନୋମିଆଲଟା ଦେଖନ୍ତୁ, ଏକ୍ସ ସ୍କୋୟାର ମାଇନସ୍ 1କୁ ଆମେ ଏକ୍ସ ସ୍କୋୟାର ମାନେ ଏକ୍ସ ହୋଲ୍ ସ୍କୋୟାର ଲେଖିପାରିବା, ମାଇନସ୍ ମାଇନସ୍ ରହିଲା, 1କୁ 1 ହୋଲ୍ ସ୍କୋୟାର କରିପାରିବା। ତାହେଲେ ଏ x square whole square minus 1ର whole square ଏଇଟା କୋଉ ଫର୍ମରେ ଅଛି? A square minus b square ଫର୍ମରେ ଅଛି। ତେଣୁକରି a square minus b square formula ହେଉଛି a plus b into a minus b। ତେଣୁକରି ଏ ପ୍ଲେସ୍ରେ ଏକ୍ସ ଅଛି, ବି ପ୍ଲେସ୍ରେ 1 ଅଛି। ତେଣୁକରି ଲେଖନ୍ତୁ ଏ ପ୍ଲସ୍ ବି ମାନେ x plus 1 into a minus b ମାନେ x minus 1, x plus 1 into x minus 1। ଠିକ ଅଛି। ସେହିପରି ସେକେଣ୍ଡ ପଲିନୋମିଆଲଟା ଅଛି ଆମ ପାଖରେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଉଭୟ ପଦରେ ଦେଖନ୍ତୁ ଏକ୍ସ କମନ୍ ଅଛି। ଏଠି ଏକ୍ସ କମନ୍ ନେଇଗଲେ ପ୍ରଥମ ଏକ୍ସ ସ୍କୋୟାର, ପ୍ରଥମ ପଦରେ ଏକ୍ସ ସ୍କୋୟାର, ଏକ୍ସ କମନ୍ ନେଲେ ଏକ୍ସ ରହିଲା, ପ୍ଲସ୍ ଏକ୍ସ କମନ୍, ଗୋଟେ ଏକ୍ସ ଅଛି, ଏକ୍ସ କମନ୍ ନେଇଗଲେ ଆଉ କିଛି ନାହିଁ ସେଠି। ତେଣୁକରି ଆମେ 1 ଲେଖିବା, x into x plus 1। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, ଉଭୟ ପଲିନୋମିଆଲରେ ଏକ୍ସ ସ୍କୋୟାର ମାଇନସ୍ 1 ଓ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ଦୁଇଟା ଯାକର ଉତ୍ପାଦକ ବିଶ୍ଳେଷଣ କରିସାରିଲା ପରେ ଯେଉଁଟା ହେଉଛି କମନ୍ ଅଛି ସେଟାକୁ ଆମେ ନେବା ଗ.ସା.ଗୁ ପାଇଁ। ଏଠି କ'ଣ ଅଛି? ଏକ୍ସ ପ୍ଲସ୍ 1 ଅଛି, ଏଠି ମଧ୍ୟ ଏକ୍ସ ପ୍ଲସ୍ 1 ଅଛି। ତେଣୁକରି ଗ.ସା.ଗୁ is equal to x plus 1। ଏଇଟା ହେଉଛି ଆମର ଆନ୍ସର। ବୁଝିପାରିଲେ ପିଲାମାନେ?
ଲେଖି ନିଅନ୍ତୁ, ଏକ୍ସ ସ୍କୋୟାର ମାଇନସ୍ ୱାନ୍କୁ ଏକ୍ସ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର କରିଦେବା, ତାହେଲେ x plus one x minus one ହେଲା ସେଟା। ନେକ୍ସଟ ସେକେଣ୍ଡ ପଲିନୋମିଆଲଟା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ଏକ୍ସ କମନ୍ ନେଇଗଲେ x into x plus one। ଠିକ୍ ଅଛି। Therefore x plus one x plus one common ନେଇଗଲେ ଗ ସା.ଗୁ ହେଉଛି ଏକ୍ସ ପ୍ଲସ୍ ୱାନ୍। ଗ ସା.ଗୁ କେତେ ଆସିଲା ଆମକୁ? ଏକ୍ସ ପ୍ଲସ୍ ୱାନ୍। ଠିକ୍ ଅଛି, ବୁଝିପାରିଲେ ପିଲାମାନେ?
Alright. Okay.